ପାଠ ପଢ଼ାଇଲେ କନ୍ଧମାଳ ଜିଲ୍ଲାପାଳ। ମାନବ ସମ୍ବଳ ଦୃଢ଼ କରିବା ହେଉଛି ଲକ୍ଷ୍ୟ। ସରକାରୀ ସ୍କୁଲରେ ଶିକ୍ଷାର ଗୁଣାତ୍ମକ ମାନ ବୃଦ୍ଧି ସହିତ ସ୍କୁଲର ସାମଗ୍ରିକ ବ୍ୟବସ୍ଥାରେ ଉନ୍ନତି ଆଣିବା ପାଇଁ କନ୍ଧମାଳ ଜିଲ୍ଲାପାଳ ବେଦଭୂଷଣ ଏକ ଅଭିନବ ପଦକ୍ଷେପ ନେଇଛନ୍ତି। ଏହା ଟିଚ୍ କନ୍ଧମାଳ ନାମକ ଏହି କାର୍ଯ୍ୟକ୍ରମରେ ପ୍ରତି ମାସର ସୋମବାର ଦିନ ଜିଲ୍ଲାସ୍ତରୀୟ ଅଧିକାରୀମାନେ ବିଭିନ୍ନ ସ୍କୁଲ ପରିଦର୍ଶନ କରି ପାଠପଢ଼ା ସହ ସ୍କୁଲର ସାମଗ୍ରିକ ବ୍ୟବସ୍ଥାର ତଦାରଖ କରିବେ। ଏଣୁ ସୋମବାର 10 ଘଟିକା ସମୟରେ କନ୍ଧମାଳ ଜିଲ୍ଲାପାଳ ବେଦଭୂଷଣ ବାରଖମା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ପରିଦର୍ଶନ କରି ଏକାଦଶ ଓ ଦଶମ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କୁ ପାଠ ପଢ଼ାଇବାର ଦେଖିବାକୁ ମିଳିଥିଲା। କେବଳ ଶିକ୍ଷକ, ଛାତ୍ରଛାତ୍ରୀ ଓ ଅଭିଭାବକମାନେ ଚେଷ୍ଟା କଲେ ହେବ ନାହିଁ। ଏଣୁ ପ୍ରଶାସନ ପ୍ରତ୍ୟେକ ସ୍କୁଲରେ ପହଞ୍ଚି ଶିକ୍ଷାର ଗୁଣାତ୍ମକ ମାନ ବୃଦ୍ଧି କରିବା ସହ ମାନବ ସମ୍ବଳ ଦୃଢ଼ କରିବା ହେଉଛି ଲକ୍ଷ୍ୟ ବୋଲି କହିଥିଲେ କନ୍ଧମାଳ ଜିଲ୍ଲାପାଳ। ଜିଲ୍ଲାପାଳଙ୍କ ବ୍ୟତୀତ ସେହିପରି କନ୍ଧମାଳ ଏସ୍ପି ରମେନ୍ଦ୍ର ପ୍ରସାଦ ଓ ଅନ୍ୟ 17 ଜଣ ଅଧିକାରୀ ବାଲିଗୁଡ଼ା ବ୍ଲକର 14ଟି ପଞ୍ଚାୟତର 19ଟି ବିଭିନ୍ନ ବିଦ୍ୟାଳୟକୁ ଯାଇ ପିଲାମାନଙ୍କ ସହ ସମୟ ବିତାଇବା ସହ ପାଠ ପଢ଼ାଇ ଉଚ୍ଚାଭିଳାଷୀ ହେବା ପାଇଁ ପରାମର୍ଶ ଦେଇଥିଲେ। ସ୍କୁଲ କେବଳ ପାଠପଢ଼ାର କେନ୍ଦ୍ର ନୁହେଁ, ବରଂ ଭବିଷ୍ୟତ ଗଢ଼ିବାର ମୂଳ ଦୁଆର। ଏହାକୁ ଦୃଷ୍ଟିରେ ରଖି ଆଜି ଏଠାରେ ଥିବା ମିଳିତ ଜନଶୁଣାଣି ପୂର୍ବରୁ ସମସ୍ତ ଜିଲ୍ଲାସ୍ତରୀୟ ଅଧିକାରୀ ଗୋଟିଏ ଲେଖାଏଁ ସ୍କୁଲ ପରିଦର୍ଶନ କରି ପ୍ରାର୍ଥନାଠାରୁ ଆରମ୍ଭ କରି ଶ୍ରେଣୀ ଗୃହରେ ପାଠପଢ଼ା, ମଧ୍ୟାହ୍ନ ଭୋଜନର ମାନ, ପରିଷ୍କାର ପରିଚ୍ଛନ୍ନତା, ଶୌଚାଳୟର ସୁବିଧା, ଶିକ୍ଷକ ଓ ଛାତ୍ରଛାତ୍ରୀଙ୍କ ଉପସ୍ଥାନ ଏବଂ ସ୍କୁଲର ସାମଗ୍ରିକ ପରିବେଶକୁ ଅନୁଧ୍ୟାନ କରିବା ସହ ଶିକ୍ଷକ ଓ ପିଲାମାନଙ୍କ ସହ ସିଧାସଳଖ ଆଲୋଚନା କରିଛନ୍ତି। ପ୍ରମୋଦ କୁମାର ଦଣ୍ଡସେନାଙ୍କ ରିପୋର୍ଟ, ସାଧନା ଡିଜିଟାଲ।